ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଛୁଇଁଛି। ଜଳଭଣ୍ଡାରରେ ତିନୋଟି ଗେଟ୍ ରହିଥିବା ବେଳେ ଜଳଧାରଣ କ୍ଷମତା 117.80 ମିଟର ରହିଛି। ଆଜି ଜଳସ୍ତର ବୃଦ୍ଧି ଘଟି 116.28 ମିଟର ରହିଛି। ଯେକୌଣସି ସମୟରେ ଗେଟ୍ ଖୋଲାଯିବାର ସମ୍ଭାବନା ଥିବାରୁ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର 22 ଗୋଟି ଗାଁକୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ତଳମୁଣ୍ଡର ଗ୍ରାମବାସୀମାନେ ଆସନ୍ନ ବନ୍ୟା ପରିସ୍ଥିତି ନେଇକି ଆତଙ୍କିତ ହୋଇ ରହିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଗଞ୍ଜାମର ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତରେ ରହିଛି, ବିପଦ ସଂକେତ ଛୁଇଁଛି ବର୍ତ୍ତମାନ ଏବଂ ଜଳଭଣ୍ଡାରରେ ତିନୋଟି ଗେଟ୍ ରହିଥିବା ବେଳେ ଜଳଧାରଣ କ୍ଷମତା 117.80 ମିଟର ରହିଛି। ଆଜି ଜଳସ୍ତର ବୃଦ୍ଧି ଘଟିଛି ଓ 116.28 ମିଟର ରହିଛି। ଯେକୌଣସି ସମୟରେ ଗେଟ୍ ଖୋଲାଯିବାର ସମ୍ଭାବନା ଥିବାରୁ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର 22ଟି ଗାଁକୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ତଳମୁଣ୍ଡର ଗ୍ରାମବାସୀମାନେ ଆସନ୍ନ ବନ୍ୟା ପରିସ୍ଥିତି ନେଇକି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସମୀରକାନ୍ତ। ସମୀରକାନ୍ତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ବିପଦ ସଂକେତ ଛୁଇଁଛି ବର୍ଷାର ଲେଭେଲ ଯାହା ରହିଛି, ୱାଟର ଲେଭେଲ ରହିଛି, ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍?
ହଁ ସୁଦର୍ଶନା, ବର୍ତ୍ତମାନ ଯାହା ଆମେ ଖବର ଆମ ପାଖରେ ଅଛି ଯେ ଜଳ ସମ୍ପଦ ବିଭାଗ ପକ୍ଷରୁ ଘୋଡ଼ାହାଡ଼ ଡ୍ୟାମରେ ଯେତେବେଳେ ବିପଦ ସଂକେତ ପାଣି ଛୁଇଁଛି, ଜଳ ସମ୍ପଦ ବିଭାଗ ପକ୍ଷରୁ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକର ଥିବା 22ଟି ଗାଁକୁ ସତର୍କ ସୂଚନା ଜାରି କରାଯାଇଛି। କହିବାକୁ ଚାହୁଁଛି ଯେ ଏଠି ଆମର ଘୋଡ଼ାହାଡ଼ ଡ୍ୟାମରେ ତିନିଟା ଗେଟ୍ ରହିଛି, ତ ସେଠି ତାର ଜଳ ଧାରଣ କ୍ଷମତା ରହିଛି 117.80। ବର୍ତ୍ତମାନ ଯାହା ଯୋଉ ସକାଳ 7 ଘଣ୍ଟାରୁ ଏବେ ପର୍ଯ୍ୟନ୍ତ ଯାହା ହେଇଛି, 95 ମିଲିମିଟର ବର୍ଷା ହେଇଛି, ଯୋଉଦ୍ୱାରା କି ସକାଳେ ଯାହା ଆମର ସ୍ଥିତି ଥିଲା 116.61 ମିଟର ଥିଲା, ବର୍ତ୍ତମାନ ତାହା ବୃଦ୍ଧି ଘଟିକି 116.39 ହେଇଛି। ସୁଦର୍ଶନା।
ଧନ୍ୟବାଦ ସମୀରକାନ୍ତ ସମସ୍ତ ସୂଚନା ପାଇଁକି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସମୀରକାନ୍ତ। ଏବଂ ଜଳସ୍ତର ବୃଦ୍ଧି ଘଟିଛି, ଯାହା ବର୍ତ୍ତମାନ 116.28କୁ ଅତିକ୍ରମ କରିଛି ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି।